ଜୟ ଜଗନ୍ନାଥ। ନିହାର ରଞ୍ଜନ ପାଣି, ଅଧ୍ୟକ୍ଷ, ଓଡ଼ିଆ ସ୍ୱାଭିମାନ ଟ୍ରଷ୍ଟ।
ଆଜି କାହା ଉପରେ କ'ଣ ଚାଲିଛି ପ୍ରୋଗ୍ରାମଟା?
ଆଜି ଆମେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଦେଶ ସାରା ଯେତେ ବି ଅଛନ୍ତି ସମସ୍ତଙ୍କୁ ଏକାଠି କରିଛୁ। ମହେନ୍ଦ୍ର ପ୍ରତାପ ସିଂଜୀଙ୍କର ଆଜି ଜନ୍ମଦିନ। ଆଉ କାବୁଲରେ ଗୋଟେ ସରକାର ହେଇଥିଲା 1 ଡିସେମ୍ବର 1915ରେ। ଗୋଟେ ପ୍ରକାର ଆଜି ସ୍ୱତନ୍ତ୍ରତା ଦିବସ ମଧ୍ୟ ଆମ ଭାରତର। ତ ଆଉ ତାପରେ ଯେତେ କ୍ରାନ୍ତିକାରୀମାନେ ଅଛନ୍ତି ମାନଙ୍କୁ ଆଜି ଏକାଠି କରିକିରି ଆମେ ଗୋଟେ ସେଲିବ୍ରେସନ୍ କରୁଛେ। ଏନେ ୟା ଆବଶ୍ୟକତା କ'ଣ? ଆବଶ୍ୟକତା ଏଇଆ ଯେ ଆମର ଓଡ଼ିଶା ଯେଉଁଠିକି ବହୁତ ବଡ଼ ସଂଗ୍ରାମ ହେଇଥିଲା 1817ରେ, ତାପରେ ଓଡ଼ିଶାକୁ ତିନି ଫାଳ କରିଦିଆଗଲା। ସମସ୍ତେ ଜାଣିଛନ୍ତି ବଙ୍ଗଭଙ୍ଗ, କିନ୍ତୁ ଓଡ଼ିଶାକୁ ତିନି ଫାଳ କରିବାଟା ସେଇଟା କେହି ଜାଣିନାହାନ୍ତି କି କୁହନ୍ତିନି ଭାରତବର୍ଷରେ। ତ ତାକୁ ଆମକୁ ହାଇଲାଇଟ୍ କରିବାକୁ ପଡ଼ିବ, କାରଣ ତିନି ଫାଳ କରିକିରି ଆମର କଟକ ଭଳିଆ ବଡ଼ ସହରରୁ ସବୁ ଅଫିସ୍ ଉଠିଗଲା। ଗୋଟେ ଗୋବିନ୍ଦପୁର ଗ୍ରାମ ସେଇଟା କୋଲକାତା ହେଇଗଲା। ଆଉ ଧୀରେ ଧୀରେ ଆମର ଓଡ଼ିଶାରେ ସବୁ ଅଫିସ୍ ଉଠି ସାରିକିରି ଓଡ଼ିଶାରେ ଆଜି ଯାଏ ଏତେ ଇସ୍ପାତ ବାହାରିକିରି ଛୁଞ୍ଚିଟିଏ ମଧ୍ୟ ତିଆରି ହେଇପାରୁନାହିଁ। ତ ଓଡ଼ିଶାକୁ କେମିତି ମ୍ୟାନୁଫ୍ୟାକ୍ଚରିଂ ପାୱାର କରାହେବ, ଆଉ ଯେଉଁମାନେ ଇଂରେଜ ଆମକୁ ଦଣ୍ଡିତ ଦେଇଥିଲେ କରିଥିଲେ ସବୁ 1817 ପରେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା, ଆମ ଓଡ଼ିଶାରେ ସନସେଟ୍ ଲ ଲାଗୁ ହୋଇଥିଲା, ସୂର୍ଯ୍ୟାସ୍ତ ଆଇନ, ସେସବୁ ପାଇଁ ଓଡ଼ିଶା ବହୁତ ପଛେଇ ଯାଇଥିଲା। ଆଜି ଯାଏ ଓଡ଼ିଶାରେ ବିନିର୍ମାଣ କ୍ଷେତ୍ର ବଢ଼ିପାରୁନି। ବିନିର୍ମାଣ କ୍ଷେତ୍ର ଆଗକୁ କେମିତି ବଢ଼ିବ ଆମେ ସେଇଟା କହିବୁ ଆଉ ପୁରା ଦେଶ ସାରା ପ୍ରଚାରିତ କରିବୁ ଯେ ଇଂରେଜ ସହିତ ଆମେ ସମସ୍ତେ ଯେତେବେଳେ ଲଢ଼ିଥିଲୁ ତାର ଦଣ୍ଡ ଆଜି ପର୍ଯ୍ୟନ୍ତ ଆମକୁ ସରକାର ନ ଦିଅନ୍ତୁ ଆଉ ଓଡ଼ିଶାରେ ବିନିର୍ମାଣ ବଢ଼ାନ୍ତୁ। କାରଣ ଓଡ଼ିଶାରେ ଖଣି ଖଦାନ ବହୁତ, ଷ୍ଟିଲ୍ ଅଛି, ଆଲୁମିନିୟମ ଅଛି, ଟାଇଟାନିୟମ ଅଛି, କିନ୍ତୁ ସେ ସବୁ ଜିନିଷ ତିଆରି ହେଇକି ବାହାରକୁ ଯାଉଛି। ତା ଦ୍ୱାରା କ'ଣ ହେଉଛି, ଧୂଳିମଳି ସବୁ ଆମର ରୋଜଗାର ଆଉ ସବୁ ସଫା ଯେତେ ସବୁ ବଡ଼ ବଡ଼ ଶିଳ୍ପ ସବୁ ବାହାରକୁ ପଳାଉଛି। ସେଇଟା ନ ହଉ। ଏବେ ସରକାର ଗୋଟେ ପରିବର୍ତ୍ତନ ହେଇଛି, ଗୋଟେ ନୂଆ ସରକାର ଆସିଛି। ଆମର ଆଶା ଅଛି ସରକାର ଏ ପ୍ରତି ଧ୍ୟାନ ଦେବେ ଆଉ ଆଗକୁ ଓଡ଼ିଶାକୁ ଗୋଟେ ବହୁତ ବଡ଼ ମ୍ୟାନୁଫ୍ୟାକ୍ଚରିଂ ପାୱାର କରିବେ। ଓଡ଼ିଶା ଆଗକୁ ଗଲେ ଭାରତ ଆଗକୁ ଯିବ।
କେଉଁମାନେ ସବୁ ଯୋଗ ଦେଇଛନ୍ତି ଆଜି ସବୁ?
ଆଜି ସାବରକରଙ୍କର ନାତି ଆସିଛନ୍ତି, ସାତ୍ୟକୀ ସାବରକର, ଶହୀଦ ରାଜଗୁରୁଙ୍କର ଆସିଛନ୍ତି ନାତି ସତ୍ୟଶୀଲ ରାଜଗୁରୁ। ତାପରେ ବଦନ ସିଂ ତୋମାର, ଯିଏକି 1857ରେ ଲଢ଼େଇ କରିଥିଲେ, ତାଙ୍କର ନାତି ଆସିଛନ୍ତି ତେଜପାଲଜୀ। ତାପରେ କର୍ତ୍ତାର ସିଂ ସରାୱାଙ୍କର 4 ଜଣ ନାତି ନାତୁଣୀ ଆସିଛନ୍ତି। ମଙ୍ଗଲ ପାଣ୍ଡେଙ୍କର ନାତୁଣୀ ବୋହୂ ଆସିଛନ୍ତି। ଆଉ ଅନେକ ଭାରତର ଯେତେ କ୍ରାନ୍ତିକାରୀ ଅଛନ୍ତି, ସେ ଅଭିନବ ଭାରତ ହଉ କି ସେ HSRA ହଉ କି ଯୁଗାନ୍ତର ହଉ କି ଆମର 1857 ହଉ କି ଓଡ଼ିଶାର ପ୍ରଜାମଣ୍ଡଳ ହଉ, ଓଡ଼ିଶାର 1817 ହଉ କି 1804 ହଉ, ସମସ୍ତଙ୍କୁ ଆମେ ଡାକିଛୁ। ସବୁ କ୍ରାନ୍ତିକାରୀ ଯେଉଁମାନେ ଇଂରେଜ ସହିତ ଲଢ଼େଇ କରିଥିଲେ, ଇଂରେଜମାନଙ୍କୁ ଭିକ ମାଗିକିରି, ଯେମିତି ଗୋଟେ 75 ବର୍ଷ ହେଲା ଗୋଟେ ନିର୍ଦ୍ଦିଷ୍ଟ ଦଳ ସେ କହୁଛି ଯେ 2 ଜଣ ଇଂରେଜକୁ ଭିକ ମାଗିଲେ, ଶାନ୍ତିପ୍ରିୟ ହେଇକିରି ରହିଲେ, ହଁ, ଅହିଂସା କଲେ ଆଉ ଦେଶ ସ୍ୱାଧୀନ ହେଇଗଲା, ସେମିତି ହେଇନଥିଲା ଆଜ୍ଞା। ଏଇ ଦେଶରେ ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିଲା, ସରିସାରିଲା ପରେ ଆମକୁ ସ୍ୱାଧୀନତା ମିଳିନଥିଲା। ତାପରେ କ'ଣ ହେଲା, 18 ଫେବୃଆରୀ 1946କୁ ଗୋଟେ ବହୁତ ବଡ଼ ଆନ୍ଦୋଳନ କଲେ ଆମ ବ୍ରିଟିଶ ସୈନିକମାନେ। ତାପରେ ଯାଇକିରି ଇଂରେଜ ଏ ଦେଶ ଛାଡ଼ିକିରି ଯାଇଛନ୍ତି।
Thank you.